3 ଦିନ ହେଲାଣି କ୍ୟାପିଟାଲ ହସ୍ପିଟାଲରେ ଜାରି ରହିଛି ସଫେଇ କର୍ମଚାରୀଙ୍କ କାମ ବନ୍ଦ ଆନ୍ଦୋଳନ। ବୋନସ୍ ଏବଂ ମାସକୁ 4 ଦିନ ଛୁଟି ଟଙ୍କା ପ୍ରଦାନ କରିବା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ସେମାନେ। ତେବେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। 250 କର୍ମଚାରୀ କାର୍ଯ୍ୟବନ୍ଦ କରିଥିବା ବେଳେ ହସ୍ପିଟାଲରେ ସଫେଇ କାମ ମଧ୍ୟ ବନ୍ଦ ରହିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରୁ ଏବଂ ଚିତ୍ର ଆପଣରୁ ହିଁ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ସ୍ଥିତି ଉପୁଜିଛି ଏବଂ ଲମ୍ବା ସମୟ ଧରି କ୍ୟାପିଟାଲ ହସ୍ପିଟାଲ ପରିସରରୁ ଅଳିଆ ଉଠି ପାରୁନାହିଁ, କାହିଁକିନା ସଫେଇ କର୍ମଚାରୀମାନେ 3 ଦିନ ହେଲାଣି ହସ୍ପିଟାଲରେ ତାଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ବୋନସ୍ ଚାହୁଁଛନ୍ତି, ମାସକୁ 4 ଦିନ ଛୁଟି ଟଙ୍କା ପ୍ରଦାନ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ରଶ୍ମିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ରଶ୍ମିତା, ସ୍ଥିତି ବର୍ତ୍ତମାନ କ'ଣ? ବିକଳ୍ପ ବ୍ୟବସ୍ଥା ବିଶେଷ କରିକି କିଛି ଭାବିଲେଣି କି, କୁହାଗଲାଣି କି? ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ସଫେଇ କର୍ମଚାରୀମାନେ, ହସ୍ପିଟାଲ କର୍ତ୍ତୃପକ୍ଷ ବାବଦରେ କ'ଣ କହୁଛନ୍ତି? ଯେଉଁ କଣ୍ଟ୍ରାକ୍ଟରଙ୍କ ଜରିଆରେ ଏମାନେ ଆସିଛନ୍ତି, କାର୍ଯ୍ୟରେ ଯୋଗ ଦେଇଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ଏ ପୁରା କଥାକୁ ନେଇକରି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିବାକୁ ଚେଷ୍ଟା କରିଥିଲୁ, ସେମାନଙ୍କ କହିବା କଥା ଯେହେତୁ ଏମାନେ ଆଉଟସୋର୍ସିଂରେ ରହିଛନ୍ତି, ସେଥିପାଇଁ ଆନ୍ଦୋଳନକାରୀଙ୍କର ଯୋଉ ଡିମାଣ୍ଡ ଅଛି ତାକୁ ପୂର୍ଣ୍ଣ କେମିତି କରାଯିବ, ଆଉଟସୋର୍ସିଂର ଯିଏ ଟେଣ୍ଡର ନେଇଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରାଯିବ, ତ ଗୋଟେ ପ୍ରୋସେସ ମଧ୍ୟ ରହିଛି। କିନ୍ତୁ ଏଇ ଭିତରେ ଯଦି କହିବା ତେବେ 3 ଦିନ ହେଲାଣି ଏମାନେ ଧାରଣାରେ ବସିଛନ୍ତି। ଆପଣ ଦେଖୁଛନ୍ତି ଧାରଣା ସମ୍ପୂର୍ଣ୍ଣ ଭାବେ ନୁହେଁ କହିପାରିବା, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। କେହି ବି ଭିତରକୁ ଯାଉନାହାନ୍ତି, ସଫା କରୁନାହାନ୍ତି। ତେବେ ୱାର୍ଡ କୁହନ୍ତୁ, ଟଏଲେଟ କଥା କୁହନ୍ତୁ, ସବୁ ଜାଗାରେ ଯଦି କହିବା ତେବେ ଅଳିଆ ଆବର୍ଜନା ହେଇକି ରହିଛି। ତ ଗୋଟେ ଦାବି ରହିଛି, ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ଆସିଗଲାଣି ଏବଂ ଏହି ସମୟରେ ଗୋଟେ ଆବଶ୍ୟକତା ରହୁଛି ବୋନସ୍ ପାର୍ଟରେ, ଯାହା ଏମାନେ କର୍ମଚାରୀମାନେ କହୁଥିଲେ, ତ ସେମାନେ ଦାବି କରୁଛନ୍ତି ଯେ ତାଙ୍କୁ ବୋନସ୍ ମିଳୁ, ବୋନସ୍ ପରେ ମାସକୁ ଯୋଉ ଛୁଟି ରହିଛି ସେ ନେଇକି। ଆପଣମାନେ କୋଉ ଦାବି ନେଇକି ବସିଛନ୍ତି? 3 ଦିନ ହେଲାଣି ଆପଣମାନେ ଷ୍ଟ୍ରାଇକରେ ଅଛନ୍ତି, ତ ଯଦି ଆମେ କହିବା ଆପଣମାନଙ୍କର ଦାବି କଣ ରହୁଛି?
ମୋ ନାଁ ଶାନ୍ତନୁ ନାୟକ। ଆମର ଦାବି ରହୁଛି ବୋନସ୍ ପାଇଁ। ବୋନସ୍, ମାସକୁ 4ଟା ଛୁଟି। ଆମକୁ ଯେତେବେଳେ ନକି 25 ଥିଲା ସେତେବେଳେ ସେ ଦଉଥିଲା। ଯେତେବେଳେ 21 ଟେଣ୍ଡର ଲାଗିଲା ସେ ପ୍ରତିଶ୍ରୁତି ଦେଇଥିଲା ଯେ ଆମକୁ ଦେବା ପାଇଁ ବୋନସ୍ ଦେବାକୁ, ଯେତିକି ଦରମା ସେତିକି ବୋନସ୍ ଦେବ ବୋଲି କହିଥିଲା, ମାସକୁ 4ଟା ଛୁଟି ଦେବ ବୋଲି କହିଥିଲା। ଆଉ କହିଥିଲା ତମ ଯେତେବେଳେ ଅସୁବିଧା ହେବ ମୁଁ ତମକୁ ସହଯୋଗ କରିବି। ଯେତେବେଳେ ପୂଜା ପାଖେ ଆସିଲା, ଏବେ କହିଲାଠୁ ସେ କହୁଛି ନା ମୁଁ ବୋନସ୍ ଦେଇପାରିବି ନା ମାସକୁ 4ଟା ଛୁଟି ଦେଇପାରିବି ନାହିଁ। ଆମେ ବର୍ତ୍ତମାନ 3 ଦିନ ହେଲାଣି ଧାରଣାରେ ବସିଲୁଣୁ, ତାଙ୍କର ଦେଖା ଦର୍ଶନ ନାହିଁ, କାହାର ସେ ଆସୁନାହାନ୍ତି।
ହସ୍ପିଟାଲର ବ୍ୟବସ୍ଥା ଅବସ୍ଥା ସମ୍ପୂର୍ଣ୍ଣ ଖରାପ ହେଇଗଲାଣି, କାରଣ ରୋଗୀ ଆସୁଛନ୍ତି, ତାଙ୍କୁ ଗୋଟେ ପରିଷ୍କାର ପରିଚ୍ଛନ୍ନ ଜାଗା ଦରକାର ଅଛି।
ଆମେ ତ ଯଦି ପେଟ ପଡ଼ିଯାଉଛି, ଆମେ କାମ କରିବୁ କେମିତି? ଆମେ ପେଟ ସିନା ପଡ଼ିଲେ ଆମେ କାମ କରିବୁ। ସେ ଆମ କଥା ବୁଝିଲେ ଆମେ ସାଙ୍ଗେ ସାଙ୍ଗେ କାମ କରିବୁ।
ତ କର୍ତ୍ତୃପକ୍ଷ ମାନେ କିଛି ଆସିକି ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି କି କିଛି କହିଛନ୍ତି?
କେହି ଆଲୋଚନା କରିନାହାନ୍ତି କି ଏବେ ସୁଦ୍ଧା କେହି ଆସିବାକୁ ନାହାନ୍ତି।
କେହି ଆସିବାକୁ ନାହାନ୍ତି।
ନାହାନ୍ତି। 3 ଦିନ ହେଇଗଲା ଆଜ୍ଞା। ଆମେ ନାଇଁ ଖିଆ ନାଇଁ ପିଆରେ ବସୁଛୁ ଏଠି ଷ୍ଟ୍ରାଇକରେ। ଆମକୁ କେହି ଆସିକି କି ବୁଝାଶୁଣା କରିବାକୁ ଆସିନାହାନ୍ତି, କି ଆମର ମ୍ୟାନେଜର ନାହିଁ, ଆମ ମାଲିକ ଆସିନାହିଁ, ଏ ପୁଣି ଡାଇରେକ୍ଟର ବି ଏପଟୁ ମେଡ଼ିକାଲ ତରଫରୁ ସେମାନେ ବି ଆସିନାହାନ୍ତି।
3 ଦିନ ହେଇଗଲାଣି ଭାଇନା, ଯଦି କହିବ ହସ୍ପିଟାଲରେ ଲୋକମାନେ ହଇରାଣ ହଉଛନ୍ତି, ରୋଗୀ ହଇରାଣ ହଉଛନ୍ତି, ଆପଣମାନେ ଏଠି ବସିଛନ୍ତି, ହସ୍ପିଟାଲର ଅବସ୍ଥା ପୁରା ଖରାପ ହେଇଗଲାଣି।
ଆମକୁ ଆଜ୍ଞା ବହୁତ ବି ଦୁଃଖ ଲାଗୁଛି। ପେସେଣ୍ଟ ମାନେ ବହୁତ ହଇରାଣ ହଇରାଣ ହେଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। କରିଲେ କ'ଣ ଆମେ କରିବୁ? ଆମକୁ ତ ମାନେ ପେଟକୁ ଦାନା ନାହିଁ କି ମାନେ ଗାଣ୍ଡି କନା ମିଳୁନି।
ଦେଖ, ଶୁଣୁଥିଲେ ଯାହା ଯେ ସେମାନଙ୍କର ଯୋଉ ଦାବି ରହୁଛି, ଦାବି ପୂରଣ ହେଇପାରୁନି କରିକି ଏପର୍ଯ୍ୟନ୍ତ ଆସିନାହାନ୍ତି। ହସ୍ପିଟାଲ ସଫା ହଉନି, ଯୋଉ ଟଏଲେଟ ରହିଛି ସେସବୁ ମଧ୍ୟ ଅପରିଷ୍କାର ରହିଛି, ରୋଗୀମାନେ ମଧ୍ୟ ହଇରାଣ ହଉଛନ୍ତି, ଆପଣମାନେ ଆପଣଙ୍କ ଜିଦ୍ରେ ମଧ୍ୟ ବସିଛନ୍ତି।
ମ୍ୟାଡ଼ାମ, ଆମ ଦାବି ପୂରଣ ନ ହେବା ଯାକ ଆମେ ଆଉ କିଛି କରିପାରିବୁନୁ। ଆଜିକି 3 ଦିନ ହେଲାଣି, କିଏ ଗୋଟେ ଆମ ପାଖକୁ ଆସିବାର ନାହିଁ କି କିଏ ଆମର ଗୁହାରି ଶୁଣିବାକୁ ନାହିଁ। ମ୍ୟାଡ଼ାମ, ମାଲିକ କିଏ ଆମେ ତ ଆଜି ପର୍ଯ୍ୟନ୍ତ ଜାଣିନୁ କି ଚିହ୍ନିନୁ। ଆଉ ଦାବି ଯେଉଁଦିନ ଆମର ପୂରଣ ହେବ, ଆମର ସାଙ୍ଗେ ସାଙ୍ଗେ ଆମର କାମ ହେବ ଆରମ୍ଭ।
ହସ୍ପିଟାଲ କର୍ତ୍ତୃପକ୍ଷକୁ ଜଣେଇଛନ୍ତି କି ପୂର୍ବରୁ?
ହଁ, ସବୁ ଜଣା ହେଇଛି ମ୍ୟାଡ଼ାମ। 15 ଦିନ ଆଗରୁ ସବୁଆଡ଼େ ଚିଠି କରିଦେଇଛୁ, ମନ୍ତ୍ରୀକୁ, ଥାନାକୁ, ଆମର ଡାଇରେକ୍ଟର ସାର୍କୁ, ସମସ୍ତଙ୍କୁ ଜଣେଇକି ଆମେ ରାଲିଟା କରୁଛୁ।
ଆଚ୍ଛା, ତ ଏବେ ଓହରିବାର ନାହିଁ ଯେ ପର୍ଯ୍ୟନ୍ତ
ମ୍ୟାଡ଼ାମ, ଆମର ଦାବି ପୂରଣ ନ ହେବା ଯାକ ଆମେ ଓହରିବୁନୁ।
ମୁଁ ଚାହିଁବି ମୌସୁମୀ ଆପଣଙ୍କୁ ଭିତରର ଚିତ୍ର ମଧ୍ୟ ଦେଖେଇବା ପାଇଁ। କ୍ୟାପିଟାଲ ହସ୍ପିଟାଲରେ ଯଦି ଆମେ ଯିବା ତା ଭିତରେ ଏବଂ ରୋଗୀଙ୍କର ମଧ୍ୟ ଆମେ ଚାହିଁବା ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଯେଉଁ ପ୍ରକାରର ଅବସ୍ଥା ରହିଛି ସେଇ ଅବସ୍ଥାକୁ ଆମେ ମଧ୍ୟ ଦେଖେଇବା। ହସ୍ପିଟାଲର ଯେଉଁ ପରିଷ୍କାର ପରିଚ୍ଛନ୍ନ ନିହାତି ଭାବେ ଆବଶ୍ୟକତା ରହୁଛି, କାରଣ ରୋଗୀମାନେ ଏଠି ରହୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ଆସୁଛନ୍ତି। ବିଭିନ୍ନ ୱାର୍ଡର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଖରାପ ହେଇଗଲାଣି ଯଦି କହିବା, କାରଣ 3 ଦିନ ହେଇଗଲାଣି ସଫେଇ ହଉନି। ଏଇ ପ୍ରକାରର ଯଦି ହସ୍ପିଟାଲ ଭିତରେ ରହିବ ଦୃଶ୍ୟ ତ ରୋଗୀମାନେ ଏଠି ସୁସ୍ଥ ହେବେ କ'ଣ, ତାଙ୍କର ଅସୁବିଧା ମଧ୍ୟ ରହୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ପ୍ରକାରର ଯେଉଁ ସ୍ଥିତି ରହିଛି, ଏଠି ଅନେକ ଜାଗାରୁ ରୋଗୀ ଆସୁଛନ୍ତି। ବିଭିନ୍ନ ୱାର୍ଡ ୱାଇଜ ଯଦି ଆମେ କହିବା, ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠିକି ଆସୁଛନ୍ତି। ଆମେ ଆପଣଙ୍କୁ କ୍ୟାପିଟାଲ ହସ୍ପିଟାଲ ହେଇଗଲାଣି ସଫେଇ କାମ ବନ୍ଦ ହେଇଯାଉଛି। ଯଦି ଗୋଟେ ଘଣ୍ଟା ଯଦି ହସ୍ପିଟାଲର ସଫେଇ ହଉନାହିଁ ସେଇ ସମୟରେ ଯଦି କହିବା ତେବେ ଦୁର୍ଗନ୍ଧର ଫାଟି ଯାଉଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇନା, ଆପଣମାନେ ହସ୍ପିଟାଲ ଆସୁଛନ୍ତି ପେସେଣ୍ଟକୁ ନେଇକି, କିଭଳି ଅବସ୍ଥାରେ ଏବେ ହସ୍ପିଟାଲ ଅଛି?
ଆଜ୍ଞା, ପରିସର ତ ପୁରା ଅପରିଷ୍କାର ଅଛି। ପ୍ରଶାସନକୁ କୁହନ୍ତୁ କେମିତି କ'ଣ କରିକି ସେ ଯଦି ପରିଷ୍କାର ପରିଚ୍ଛନ୍ନ ରହିବ। ସେ ଆଗରେ ଟିକେଟ୍ କାଉଣ୍ଟର ଆଗରେ ଆଜ୍ଞା ଏତେ ଅଳିଆ, ଲୋକଙ୍କୁ ଇନଫେକ୍ସନରେ ଯାହା ଆସୁଛନ୍ତି, ଯାହା ରୋଗ ନେଇକି ଏଠି ଡବଲ ରୋଗ ନେଇକି ଯିବେ।
ଡବଲ ରୋଗ ନେଇକି ଯିବେ ଲୋକଙ୍କର ଗୋଟେ ରହିଥିଲା।
ବିଲକୁଲ ରଶ୍ମିତା, ଇଏ ପ୍ରତିକ୍ରିୟା ରଖୁଛନ୍ତି ଯେଉଁମାନେ ଆସୁଛନ୍ତି ରୋଗୀ, ସେମାନଙ୍କର ସମ୍ପର୍କୀୟ, ଏବଂ କ'ଣ ଦାବି ପୂରଣ ହେଇପାରୁନାହିଁ, 3 ଦିନ ଧରିକି ଏମାନେ ବସିଛନ୍ତି ଆନ୍ଦୋଳନରେ ଏବଂ ଆଗକୁ ଯଦି ତାଙ୍କ ଦାବି ପୂରଣ ନ ହେଉଛି ଆନ୍ଦୋଳନକୁ ଜୋରଦାର କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ରଶ୍ମିତା ଦାସ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।